ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମର କେନ୍ଦ୍ର ସରକାର ସବୁବେଳେ ଗରିବ ଗୁରୁବା କିମ୍ବା ମଧ୍ୟବିତ୍ତ ପରିବାର ଏବଂ ଦିନ ମଜୁରିଆଙ୍କ ପାଇଁ ସବୁବେଳେ ନୂଆ ନୂଆ ସ୍କିମ୍ ବା ନୂଆ ନୂଆ ବେନିଫିଟ୍ ମଧ୍ୟ ନେଇ ଆସିଥାନ୍ତି। ତ ଏମିତି କିଛି ବେନିଫିଟ୍ ରହିଛି, ଯାହାକି 2015 ଜୁନ୍ 1 ତାରିଖରେ ଆମର କେନ୍ଦ୍ର ସରକାର ଲଞ୍ଚ କରିଥିଲେ, ଯେଉଁ ସ୍କିମ୍ରେ ଆପଣ ଦିନକୁ 7 ଟଙ୍କା ଦେଇ ମାସକୁ 5000 ଟଙ୍କା ଇନକମ୍ କରିପାରିବେ। ତ ଏଇ ସ୍କିମ୍ଟି କ'ଣ ଏବଂ ଏ ସ୍କିମ୍ରେ କେଉଁମାନେ ଏନରୋଲମେଣ୍ଟ କରିପାରିବେ, ତା ସହିତ ସ୍କିମ୍ରେ ଆପଣ କେତେ ବର୍ଷରେ କେତେ ଟଙ୍କା ପାଇବେ, ସବୁ କିଛି ଡିଟେଲ୍ସ ଆମେ ଆପଣଙ୍କୁ ଜଣେଇବୁ। ଯଦି ଆମର ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି, ତ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଏମିତି ଗୋଟିଏ ସ୍କିମ୍ ରହିଛି, ଯାହାକି ଆମ କେନ୍ଦ୍ର ସରକାର ଜୁନ୍ 2015ରେ ଲଞ୍ଚ କରିଥିଲେ, ଯେଉଁ ସ୍କିମ୍ର ନାମ ହେଉଛି ଅଟଳ ପେନସନ ଯୋଜନା। ତ ଏଇ ଅଟଳ ପେନସନ ଯୋଜନା ଅଣ୍ଡରରେ କୌଣସି ବ୍ୟକ୍ତି 18ରୁ 39 ବର୍ଷ ବୟସ ମଧ୍ୟରେ ଏଇ ସ୍କିମ୍ଟି ନେଇପାରିବେ। ଏଇ ସ୍କିମ୍ରେ ଆପଣ ଦିନକୁ ମାତ୍ର 7 ଟଙ୍କା ଦେଇ ଆପଣ ମାସକୁ 5000 ଟଙ୍କାର ପେନସନ ପାଇପାରିବେ। ତ ଏ ସ୍କିମ୍ର ଡିଟେଲ୍ସ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଏଠାରେ ଦେଖନ୍ତୁ ଏକ ଚାର୍ଟ ମାଧ୍ୟମରେ। ତ ଏଠାରେ ଦେଖନ୍ତୁ, ଅଟଳ ପେନସନ ସ୍କିମ୍ ରହିଛି, ଯାହାକୁ ଆମେ ଏପିୱାଇ କହୁଛୁ। ତ ଏଟାକୁ ଆପଣ ଯେକୌଣସି ଆପଣଙ୍କ ବ୍ୟାଙ୍କରେ ଯାଇ ଆପଣ ଏଇ ଅଟଳ ପେନସନ ଯୋଜନାଟି ଖାତା ଖୋଲି ଚାଲୁ କରିପାରିବେ। ତ ଏ ଅଟଳ ପେନସନ ଯୋଜନାରେ ଆପଣ ପାଞ୍ଚଟି ଆପଣଙ୍କର ଯେଉଁ ମନ୍ଥଲି ପେନସନ ରହିଛି ପାଞ୍ଚଟି ପର୍ଯ୍ୟାୟରେ, ତ 1000ରୁ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କ ବୟସ 18 ରହିଛି ଏବଂ ଆପଣ 5000 ଟଙ୍କାର ପେନସନ ରାଶି ଆପଣ ମାସକୁ ପାଇବାକୁ ଚାହୁଁଛନ୍ତି, ତ ଏଥିପାଇଁ ଆପଣଙ୍କୁ ମାସକୁ 210 ଟଙ୍କା, ଯାହାକି ଆପଣଙ୍କୁ ଦିନକୁ 7 ଟଙ୍କା ହିସାବରେ ପଡୁଛି, ତ ଆପଣ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଜ୍ 60 ବର୍ଷ ହେଲା ପରେ ଆପଣଙ୍କର ଓଲ୍ଡ ଏଜ୍ ପେନସନ ହିସାବରେ ଆପଣଙ୍କୁ 5000 ଟଙ୍କା ଲେଖା ମାସକୁ, ବର୍ଷକୁ 60,000 ଟଙ୍କା ଆପଣ ପେନସନ ପାଇପାରିବେ। ତ ଏଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ଆପଣ ଅଟଳ ପେନସନ ଯୋଜନାଟି ଏନରୋଲମେଣ୍ଟ କରିନିଅନ୍ତୁ। କଲା ପରେ ଆପଣ ଯଦି ଏଜ୍ ଆପଣଙ୍କର 18 ବର୍ଷ ରହିଛି, ତ 18 ବର୍ଷରେ ଆପଣ ମାତ୍ର ଦିନକୁ 7 ଟଙ୍କା ହିସାବରେ ମାସକୁ 210 ଟଙ୍କା ଦେଇପାରିବେ। ଯଦି ଆପଣଙ୍କର 20 ବର୍ଷ ରହିଛି, ତ ଆପଣ 248 ଟଙ୍କା ମାସକୁ ଆପଣ ଦେଇପାରିବେ। ତ ଏମିତି ଆପଣ ଏଠାରେ ଦେଖିପାରୁଥିବେ, ଆମେ ଏଜ୍ ଲିମିଟ୍ ମଧ୍ୟ ଦେଇଛୁ ଏବଂ ଆପଣଙ୍କୁ କେତେ ବର୍ଷ ଏହା ଦେବାକୁ ପଡ଼ିବ ଏବଂ ଆପଣ କେତେ ଟଙ୍କାର ପେନସନ ଆପଣ ନେବାକୁ ଚାହୁଁଛନ୍ତି ଏବଂ ସେଥିରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ଆମେ ଦେଇଛୁ। ତ ଏହାର ଏକ ୱେବସାଇଟ୍ ମଧ୍ୟ ରହିଛି, ସେଠାରେ ଆପଣ ଭିଜିଟ୍ କରି ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ଯେଉଁ ୱେବସାଇଟ୍ର ନାମଟି ଆମେ ଆପଣଙ୍କୁ ଦେଖାଇ ଦେଉଛୁ, ଯେଉଁ ୱେବସାଇଟ୍ର ନାମଟି ହେଉଛି ଦେଖନ୍ତୁ npscra.nsdl.co.in। ତ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଆମର ଏଇ ୱେବସାଇଟ୍ର ଲିଙ୍କଟି ଆମେ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଆମେ ଦେଇଦେବୁ, ସେଠାରୁ ଆପଣ ଲିଙ୍କରେ କ୍ଲିକ୍ କରି ମଧ୍ୟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଏଠାରେ ଆସିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଅଟଳ ପେନସନ ସ୍କିମ୍ ନାମରେ ସ୍କିମ୍ ରହିଛି। ତ ଏଇ ସ୍କିମ୍ର କିଛି ଡିଟେଲ୍ସ ମଧ୍ୟ ଏଠାରେ ଦିଆହେଇଛି, ଯାହାକି ଆପଣ ପିଡିଏଫ୍ ଫର୍ମାଟରେ ଆପଣ ଡାଉନଲୋଡ୍ କରିପାରିବେ ଯେଉଁ ଲାଙ୍ଗୁଏଜରେ ଚାହୁଁଛନ୍ତି। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ଚାହୁଁଛନ୍ତି, ତ ଏଠାରେ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଆପଣ କ୍ଲିକ୍ କଲା ପରେ ଏଇଭଳି ପିଡିଏଫ୍ଟି ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ଏଠାରେ ଆପଣ ସ୍କିମ୍ର ଡିଟେଲ୍ସ, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ, କେତେ ବର୍ଷରେ ପେନସନ ପାଇବେ, ସବୁ କିଛି ଡିଟେଲ୍ସ ମଧ୍ୟ ରହିଛି। ତା ସହିତ ଆପଣ ଏଠାରେ ମଧ୍ୟ ସରେଣ୍ଡର ମଧ୍ୟ ରହିଛି ଅପସନ୍, ଯେଉଁ ଆପଣ ମଝିରେ ଯଦି ଆପଣ ଦେଇପାରୁନାହାନ୍ତି, ତ ସରେଣ୍ଡର ମଧ୍ୟ କରିପାରିବେ, ଯାହାକି ଆପଣ ଯେତେ ଟଙ୍କା ଦେଇଥିବେ ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିବ। ଏବଂ ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ସ୍କିମ୍ ବିଷୟରେ, ତ ଏଠାରେ ଦେଖନ୍ତୁ, ଅଟଳ ପେନସନ ଯୋଜନା ନୋଟିଫିକେସନ ରହିଛି 16 ଅକ୍ଟୋବର 2015ରେ। ତ ଏଇ ନୋଟିଫିକେସନଟି ମଧ୍ୟ ଆପଣ ଡାଉନଲୋଡ୍ କରି, ଏଇଟା ହିନ୍ଦୀ ଲାଙ୍ଗୁଏଜର ରହିଛି, ଆପଣ ଡିଟେଲ୍ସ ମଧ୍ୟ ସମ୍ପୂର୍ଣ୍ଣ ଚାର୍ଟ ଦେଖିପାରିବେ। ଏବଂ ଏଇ ଯେଉଁ ଚାର୍ଟର ପିଡିଏଫ୍ଟି ମଧ୍ୟ ଆମେ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ, ସେଠାରୁ ମଧ୍ୟ ଆପଣ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆମର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର।